ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଖରାଦିନ ଆସିକି ପହଞ୍ଚିଗଲାଣି। ଫେସ୍ ପ୍ୟାକ୍ ଗୋଟେ ନିହାତି ଭାବରେ ଜରୁରୀ। ସ୍କିନ୍ ଡ୍ରାଏ ହେଇଯାଉଛି, ଡଲ୍ ହେଇଯାଉଛି, ସ୍କିନ୍ କଳା ପଡ଼ିଯାଉଛି, ମୁହଁର ଚମକ ଜମା ବି ନାହିଁ। ଖରାରେ ବହୁତ ହି ଡଲ୍ ଡ୍ରାଏ ହେଇଯାଉଛି ସ୍କିନ୍ ଆମର। ତ ତା ପାଇଁ ଆମେ କ'ଣ ଫେସ୍ ପ୍ୟାକ୍ ଗୋଟେ ବ୍ୟବହାର କରିବା? ଆପଣମାନେ ଜାଣିଥିବେ, ଖରା ଦିନରେ ତରଭୁଜ, କାକୁଡ଼ି ଏସବୁ ଜିନିଷ ଆମେ ଖାଇଥାଉ। କାହିଁକି ଖାଇଥାଉ? ମାନେ ଦେହକୁ ଭିତରୁ ହାଇଡ୍ରେଟ୍ କରିବ। ସେଥିରେ ରହିଛି ବହୁତ ସାରା ଜଳୀୟ ଅଂଶ, ଯାହା ଆମର ସ୍କିନ୍ ପାଇଁ, ଆମର ଚୁଟି ପାଇଁ, ଆପଣଙ୍କର ଦେହ ପାଇଁ ଭଲ, ଆପଣଙ୍କର ପେଟ ପାଇଁ ମଧ୍ୟ ଭଲ, ପେଟକୁ ଥଣ୍ଡା କରିବ। ସେଇଭଳିଆ ମୁହଁକୁ ମଧ୍ୟ ଥଣ୍ଡା କରିବା ପାଇଁ ଏସବୁ ଜିନିଷ ନିଶ୍ଚିତ ଭାବରେ ଜରୁରୀ। ତ ଏଇ ଫେସ୍ ପ୍ୟାକ୍ରେ ଆଜି ଆମେ ବ୍ୟବହାର କରିବା ତରଭୁଜ। କେମିତି କ'ଣ ବ୍ୟବହାର କରିବା, ସେ ସବୁ ଜିନିଷକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋତେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଆଗରୁ ଆପଣ ସବସ୍କ୍ରାଇବ କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତରଭୁଜ ଏବେ ତ ରିସେଣ୍ଟଲି ପୂଜା ଯାଇଛି, ସମସ୍ତଙ୍କ ଘରେ ତରଭୁଜ।